ସନ୍ଦୀପ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ଟ୍ରିଟମେଣ୍ଟ ସେମାନଙ୍କର କେମିତି ଚାଲିଛି, ପୁରା ଅବସ୍ଥା ସେମାନଙ୍କର କ'ଣ ରହୁଛି?
ହଁ, ଦେଖନ୍ତୁ, ମୁଁ ତ ବର୍ତ୍ତମାନ କଟକ SCB ମେଡ଼ିକାଲର ଯେଉଁ କାଜୁଆଲିଟି ଅଛି, ଟ୍ରୋମା କାଜୁଆଲିଟି, ତା ସମ୍ମୁଖରେ ବର୍ତ୍ତମାନ ଅଛି। ପ୍ରତି ଘଣ୍ଟାର ତମାମ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହୁଛି, ବର୍ତ୍ତମାନ 12 ଜଣ ପେସେଣ୍ଟ ଅଛନ୍ତି କଟକ କାଜୁଆଲିଟିରେ। ସେଥିମଧ୍ୟରୁ 10 ଜଣ ପୁରୁଷ ଏବଂ 2 ଜଣ ମହିଳା। ଏବଂ ଚାନ୍ଦବାଲ ଯେଉଁ ଅଛନ୍ତି ଯେଉଁମାନେ ଜଣେ ବ୍ୟକ୍ତି, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପୂର୍ଣ୍ଣ ଅଛି। ମାନେ ଯେହେତୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କୁ ପ୍ରାଥମିକ ସ୍ତରରେ ତାଙ୍କ CT scan କରାଯାଇଛି ଏବଂ ନ୍ୟୁରୋ ସର୍ଜରୀ ଏବଂ ଅର୍ଥୋପେଡ଼ିକର ଯେଉଁ ଡାକ୍ତର ସବୁ ଏ ଟିମ୍ ଗଠନ କରାଯାଇଛି, ସମସ୍ତଙ୍କୁ ମଧ୍ୟ ସେଇ ଡାକ୍ତର ଟିମ୍ ବର୍ତ୍ତମାନ ଚିକିତ୍ସା କରୁଛି। କଟକ ମେୟର ମଧ୍ୟ ଆସିଥିଲେ ମାନେ ଆହତଙ୍କ ପାଖକୁ ଏବଂ ଆଉ କିଛି ସମୟ ପୂର୍ବରୁ ପରିବହନ କମିଶନର ଅମିତାଭ ଠାକୁର ମଧ୍ୟ ଆସିଥିଲେ ଦେଖା ମାନେ ଆହତମାନଙ୍କୁ ଭେଟିବା ପାଇଁ। ତେଣୁକରି ଯାହା ଜଣାପଡ଼ୁଛି, ବର୍ତ୍ତମାନ ପ୍ରାୟ ଆହୁରି ମଧ୍ୟ ପେସେଣ୍ଟ ଆସିବେ ନିଶ୍ଚିନ୍ତ କୋଇଲି ମେଡ଼ିକାଲରୁ କଟକ ବଡ଼ ମେଡ଼ିକାଲ। କିନ୍ତୁ ଆଉ ଗୋଟେ କଥା ସ୍ପଷ୍ଟ କରାଉଛି ଯେ ପରିବହନ କମିଶନ ଏକ ବଡ଼ ସୂଚନା କରିଛନ୍ତି ଦେଇଛନ୍ତି, ଯେଉଁ ଗାଡ଼ି ଦୁଇଟି ଉଭୟ ଯେଉଁ ଆକ୍ସିଡେଣ୍ଟ ହୋଇଛି, ସମସ୍ତଙ୍କର କାଗଜପତ୍ର ବା କହିବା ପରମିଟ୍ କଥା କହିବା ସବୁ ଜିନିଷ ଠିକ୍ ଅଛି, କିନ୍ତୁ କୁହୁଡ଼ି ଲାଗି ଏହି ଦୁର୍ଘଟଣା ଘଟିଥିବା ଯାହା ପରିବହନ କମିଶନ ସୂଚନା ମାନେ ଦେଇଛନ୍ତି ଆମକୁ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେଲା ପରେ ଘଟଣାର ପୁରା ମାନେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଆହତମାନେ ଅଛନ୍ତି କଟକ ବଡ଼ ମେଡ଼ିକାଲରେ, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ଯେଉଁ ଚାଲିଛି। ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ ଯେଉଁମାନଙ୍କର ସବୁ ମୁଣ୍ଡ ଫାଟିଥିଲା, ଯାହା ଷ୍ଟିଚ୍ ଯେଉଁ ହୋଇଥିଲା, ତାକୁ ବର୍ତ୍ତମାନ କଟକ ମେଡ଼ିକାଲରେ ପୁଣି ଥରେ ଖୋଲାଯାଇ ନୂତନ ଭାବେ ତାଙ୍କ ମୁଣ୍ଡକୁ ଷ୍ଟିଚ୍ କରାଯାଉଛି।
ଏବେ ଏମର୍ଜେନ୍ସିରେ ସବୁ ଡକ୍ଟର ସମସ୍ତଙ୍କୁ ଆଟେଣ୍ଡ କରୁଛନ୍ତି।
ଓକେ।
11 ଜଣ ଏଇଠି ଆଡମିଟ୍ ହେଇଛନ୍ତି, 10 ଜଣ ମେଲ୍, ଜଣେ ଫିମେଲ୍।
ଆଚ୍ଛା। ଆଚ୍ଛା।
ତା ଭିତରେ ଯାହା ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଲି, 3 ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି।
ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସିରିୟସ୍ ଅଛି। ଓକେ।
ସିରିୟସ୍ ଅଛି, ବଟ୍ ସେମାନେ ଆଟେଣ୍ଡ କରୁଛନ୍ତି।
ଆଚ୍ଛା।
ସମସ୍ତଙ୍କୁ ପ୍ରାୟ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଛି।
ଆଚ୍ଛା।
ତ ଯାହା ହଉ ମାନେ ନିଶ୍ଚିତ
ସାର୍, ଦୁର୍ଘଟଣାର କାରଣ କ'ଣ?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି କୁହୁଡ଼ି ଯୋଗୁଁ ହେଇଛି।
ଓକେ।
ସେ କୁହୁଡ଼ି ଯୋଗୁଁ ମାନେ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମ୍ନା ସାମ୍ନା ହେଇଛନ୍ତି। ଆଉ ବର୍ତ୍ତମାନ ସେମିତି କିଛି କାରଣ ଜଣା ହଁ, ସବୁ ବସ୍ର ଫିଟନେସ୍, ଇନ୍ସୁରାନ୍ସ ସବୁ RTO ସ୍ପଟ୍ରେ ଅଛନ୍ତି, କଲେକ୍ଟର ସ୍ପଟ୍ରେ ଅଛନ୍ତି ସେମାନେ ସବୁ।
ବସ୍ର ଫିଟନେସ୍ ଥିଲା କି? ସାର୍, ଯେତିକି ଲୋକ ରହିବା କଥା ତାଠାରୁ ଅଧିକା ଲୋକ ଥିଲେ ବସ୍ରେ।
ସେସବୁ ଏବେ ତଦନ୍ତ ପରେ ଜଣାପଡ଼ିବ କି ସେମାନେ। ଆମର ଅଲରେଡ଼ି କ୍ରାଶ୍ ଇନଭେଷ୍ଟିଗେସନ ଟିମ୍ ସେମାନେ ଯାଇଛନ୍ତି।
ଓକେ। ଆଚ୍ଛା।
ଏଡିସନାଲ କମିଶନର ରୋଡ ସେଫ୍ଟି ବର୍ତ୍ତମାନ ସ୍ପଟ୍ରେ ଅଛନ୍ତି। ସେମାନେ ସେ ସବୁ ଠିକ୍ ଅଛି। ରାଜସ୍ଥାନର ଟ୍ରକ୍ ସବୁ
ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଏଥିପାଇଁ ପରିବହନ ବିଭାଗ କିଛି SOP ଜାରି କରିବେ କି? କିଛି ସତର୍କତାମୂଳକ?
ଆମର ଅଲରେଡ଼ି କୁହୁଡ଼ି ପାଇଁ ଆମେ ସବୁ ଜାଗାରେ ସବୁ RTO ମାନଙ୍କୁ ଏବଂ ସବୁ ଜିଲ୍ଲାରେ, କେଉଁ ଜିଲ୍ଲାରେ କୁହୁଡ଼ି ପାଇଁ ଯଦି ସେମିତି ଦେଖିବାର ମାନେ ଭିଜିବିଲିଟି ପ୍ରୋବ୍ଲେମ୍ ହେଉଛି, ସେ ସର୍କୁଲେଟ୍ କରାହେଉଛି।
ହୁଁ। ଓକେ। ଆଚ୍ଛା।
ଏଇଟା ବି ମାନେ ସେତିକି ବିଶେଷ ମାନେ ସେ ରୋଡ଼ଟା ଟିକେ ବିଜି ରୋଡ଼।
ଆଚ୍ଛା।
ତ
ରୋଡର ଏକ୍ସପାନସନ ଆବଶ୍ୟକତା ଅଛି କି ଆପଣ ଭାବୁଛନ୍ତି?
ଆଉ ଟିକେ ବଢ଼ିବାର ଅଛି କି ସେ ରୋଡ଼?
Because ରୋଡଟା ବହୁତ ନ୍ୟାରୋ ହେଇଯାଉଛି ବହୁତ।
ବର୍ତ୍ତମାନ ଆମେ ଯାହା ମାନେ ବର୍ତ୍ତମାନର ଅସୁବିଧା ଅଛି, ସେଇଟାକୁ ଆମେ ଦେଖିବୁ।
ଓକେ।
ସାର୍, ଶୀତ ଦିନ କୁହୁଡ଼ି ହବ, କେତେ ସୁରକ୍ଷିତ କଟକ ପାରାଦୀପ ହଉ କି କଟକ ଚାନ୍ଦବାଲି ହଉ?
ଆମର SOP ଜାରି କରାହେଇଛି। ଆମେ ସବୁବେଳେ ମାନେ ପ୍ରତ୍ୟେକ ରାତିରେ ଟିଲ୍ ଅର୍ଲି ମର୍ଣ୍ଣିଂ ଯେପର୍ଯ୍ୟନ୍ତ କୁହୁଡ଼ି ରହୁଛି, RTO ମାନେ ତାଙ୍କର ଗାଡ଼ି ନେଇକି ଯାଉଛନ୍ତି।
ଓକେ, ସାର୍, ଛାଡ଼। ପେସେଣ୍ଟ ଆସିଲେଣି।
ଯେ ବି ବେଆଇନ ପାର୍କିଂ ଅଛି, ସେସବୁ ହଟଉଛନ୍ତି।
ପେସେଣ୍ଟ ଆସିଲେଣି, ସାର୍ଙ୍କୁ ଛାଡ଼ିଦିଅ।
ଏଇଟା ଦୁଇଟା ମୋବାଇଲ ଗାଡ଼ି ଭିତରେ ହେଇଛି, ତ କ'ଣ ପାଇଁ ହେଇଛି ସେଇଟା ତଦନ୍ତ।
ଓକେ।